କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲଙ୍କାପଡ଼ା 60ତମ ଉଦଯାପନୀ ମହୋତ୍ସବରେ ଆଜି ଶ୍ରୀ ଶ୍ରୀ ବ୍ରଜମହାକାଳୀ ସାଂସ୍କୃତିକ ପରିଷଦ ତରଫରୁ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମେଶ ପାତ୍ରୀ ଓ ଯୁବ ସମାଜସେବୀ ଆକାଶ ମହାପାତ୍ର, ପୂର୍ବତନ ସରପଞ୍ଚ ଅନୁଜ ମହାନ୍ତି ଯୋଗ ଦେଇଥିଲେ। ତାଙ୍କ ସହିତ ମକର ମେଳାର ସଭାପତି ବସନ୍ତ କୁମାର ସାହୁ ଓ ସେକ୍ରେଟାରୀ ବିକାଶ ସିଂ ଉପସ୍ଥିତ ଥିଲେ। ଆଜି ମଞ୍ଚରେ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରିଥିଲେ। ଆଗକୁ କିପରି ଏହି ଅନୁଷ୍ଠାନ ଉନ୍ନତି ହେବ, ତାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ଟିଭି।
ବାପା ଘରକୁ ନେଇ ଆସିଲି। ଘରେ ପହଞ୍ଚୁ ପହଞ୍ଚୁ ଛୁଆଟି ଜିଦି ଧରୁଛି, "ବାପା, ମୋତେ ରାଜନୀତି ବିଷୟରେ କୁହନ୍ତୁ।" ବାପା କହିଲେ, "ଆଚ୍ଛା, ଠିକ ଅଛି। ଆଚ୍ଛା କହିଲୁ, ଆମ ଘରେ ମେମ୍ବର କେତେ ଜଣ?"
ଆଜିକି 4 ଦିନ
ନା ବାପା ମା ଦୁଇ, ଚାକରାଣୀ ତିନି, ଆମେ ଦୁଇ ଭାଇ, ଆମ ଘରେ ପାଞ୍ଚ ଜଣ ମେମ୍ବର। ଆଚ୍ଛା କହିଲୁ, ଆମ ଘରକୁ ଟଙ୍କା ରୋଜଗାର କରି ଆଣୁଛି କିଏ? ନା ଆପଣ ଆଣୁଛନ୍ତି। ନା ମୁଁ ହେଲି ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ଆଚ୍ଛା ବାପା, ମୁଁ ସିନା ଟଙ୍କା ରୋଜଗାର କରୁଛି, ହେଲେ ଟଙ୍କା କାହାକୁ ଦରକାର ପାଇଁ? ନା ମାମାକୁ ରୋଜଗାର କରିବା ପାଇଁ। ନା ସେ ସରକାର। ଆଚ୍ଛା ବାପା, ମାମା ସିନା ଟଙ୍କା ରଖୁଛନ୍ତି, ହେଲେ ଘରର କାମ କଣ କରୁଛି କିଏ? ନା ଚାକରାଣୀ କରୁଛି। ନା ସେ ହେଲା ଲେବର। ଆଚ୍ଛା ବାପା, ମୁଁ ଯୋଉ ଟଙ୍କା ରୋଜଗାର କରୁଛି, ଏସବୁ କାହା ପାଇଁ କରୁଛି? ନା ଆମ ଦୁଇ ଭାଇ ପାଇଁ କରୁଛି।
ଦୀର୍ଘ 32 ବର୍ଷ ହେଲା ଏ ମକର ସହିତ ମୁଁ ଜଡ଼ିତ। 32 ବର୍ଷ ଭିତରେ ଏ ମକର ପ୍ରତି ଆଜି ମଧ୍ୟ ସାମିଲ ଅଛି। ଏ ମକର ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି।
କ'ଣ କହିବେ, ଆପଣଙ୍କ ଅପେରା ପାର୍ଟି ଆଜି କେଉଁ ଯାତ୍ରା ପରିବେଷଣ କରିବେ, କ'ଣ ରହିବ? ଆଜି ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୁଁ ରଞ୍ଜିତା ସିଂ, ତିର୍ତ୍ତୋଲ ବ୍ଲକ ଜେଡ଼ପି, ଜିଲ୍ଲା ପରିଷଦ 1। କିନ୍ତୁ ମୋର ସେଇ ପରିଚୟର ଆବଶ୍ୟକ ନାହିଁ। ମୁଁ ଏଇ ଗାଁର ଝିଅ, ଏଇ ମାଟିର ଝିଅ। ଏଇଠି ଛୋଟବେଳୁ ଏଇ ମକର ମହୋତ୍ସବରେ ଏଇଠି ସକାଳୁ ତାର ଦିନ ରାତି ପାହିଯାଏ, ଏଇଠୁ ଖେଳି ବୁଲିକି ଯାଉ। କିନ୍ତୁ ଆଜି ଏଇ ଅନୁଷ୍ଠାନରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ଭାଇମାନେ ଏକରେ ତ ଏଇ ଅନୁଷ୍ଠାନକୁ ଏମାନେ ବଞ୍ଚେଇ ରଖିଛନ୍ତି, 60 ବର୍ଷ ହେଇଗଲା। ଗୋଟେ ସବୁଠୁ ଗର୍ବ ଏଇ ଜିନିଷଟା। ଏଇଟା କିଭଳି ପରମ୍ପରା ଅନୁସାରେ ଗୋଟେ ସରକାର ଆନୁଷ୍ଠାନିକରେ କିଭଳି ଭାବରେ ଘୋଷଣା କରାଯିବ, ସେଇଟା ଆମେ ଚେଷ୍ଟା କରିବୁ।
ହଉ।
କିନ୍ତୁ ଆଉ
ଦିଦି, ଗୋଟେ ମିନିଟ୍।